କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନ୍କୁ ନେଇ ହାଇକୋର୍ଟ କ୍ଷୁବ୍ଧ। ଏଥିପାଇଁ ସହରବାସୀ ଭୋଗୁଥିବା ସମସ୍ୟା ଓ ଏହାକୁ ନେଇ ବିଭିନ୍ନ ସଂସ୍ଥାଙ୍କ ଆଭିମୁଖ୍ୟ ଉପରେ ବିଚାର କରି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ରାସ୍ତା ଓ ଡ୍ରେନ୍ ନିର୍ମାଣ ସହ ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନିଜ ଇଚ୍ଛା ଅନୁସାରେ ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ହାଇକୋର୍ଟ। ଏଥିପାଇଁ ସିଟି ଇଞ୍ଜିନିୟର, ଆରଆଣ୍ଡବି ଅଧୀକ୍ଷଣ ଯନ୍ତ୍ରୀ, ୱାଟକୋ ଓ ଗେଲ୍ ପ୍ରବନ୍ଧକଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରରେ ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ମରଣ ଯନ୍ତା ଭଳି ଡ୍ରେନେଜ କାମ ଯୋଗୁଁ ମନଇଚ୍ଛା ଖୋଳାପୋତାରେ ସହରବାସୀଙ୍କ ଯନ୍ତ୍ରଣାକୁ ଦେଖି 2020ରେ ହାଇକୋର୍ଟ ନିଜ ଆଡୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ସୂଚନା ଅନୁସାରେ ସିଏମ୍ସି ଏରିଆରେ ଜାଇକା ପକ୍ଷରୁ ଅକ୍ଟୋବର 20 ସୁଦ୍ଧା କାମ ସାରିବାକୁ ୱାଟକୋ କହିଥିବା ବେଳେ ତାହା ସରିବା ସ୍ଥିତିରେ ହିଁ ନାହିଁ। ସେହିପରି ରାସ୍ତା ମରାମତି ଓ ପୁନଃ ନିର୍ମାଣ କାର୍ଯ୍ୟ, ଗେଲ୍ ଦ୍ୱାରା ଗ୍ୟାସ୍ ପାଇପଲାଇନ୍ ବିଛା ଓ ଜଳଯୋଗାଣ ସବୁ ଅଧପନ୍ତରିଆ ସ୍ଥିତିରେ ରହିଥିବା ସହରବାସୀ ଅଭିଯୋଗ କରିଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଶ୍ୱଜିତ, କଟକରେ ଜାଇକା ଯନ୍ତ୍ରଣା ଆମେ ସମସ୍ତେ ଦେଖିଛନ୍ତି ଏବଂ କଟକବାସୀ ଭାବେ ଆପଣମାନେ ମଧ୍ୟ ପ୍ରତିଦିନ ଭୋଗୁଛନ୍ତି। କିନ୍ତୁ ଏବେ ଜାଇକା ଯନ୍ତ୍ରଣା ଉପରେ ହାଇକୋର୍ଟଙ୍କ ଛାଟ, କିନ୍ତୁ ହାଇକୋର୍ଟଙ୍କ ଛାଟ ପରେ ବି 2020ରୁ ପିଆଇଏଲ୍ ନିଜ ଆଡୁ ହାଇକୋର୍ଟ କରିଛନ୍ତି, ତାପରେ ବି କଣ ସ୍ଥିତିରେ ସେମିତି ପରିବର୍ତ୍ତନ ହୋଇଛି? କଣ କାମ ସେତିକି ତ୍ୱରାନ୍ୱିତ ହେଉଛି? ବର୍ତ୍ତମାନ ସମୟରେ ଗ୍ରାଉଣ୍ଡର ସ୍ଥିତି ଦେଖିବାକୁ ଚାହିଁବୁ।
ଆଉ ଦେଖନ୍ତୁ, ଆପଣ ଯେଉଁଭଳି କହିଲେ, କଟକ ସହରର ସମସ୍ୟା କଥା ଯଦି କହିବା, ସବୁଠୁ ମୁଖ୍ୟ ସମସ୍ୟା ରହୁଛି ରାସ୍ତାଘାଟ ଓ ଡ୍ରେନ୍ ସମସ୍ୟା। ଆପଣ ସିଧାସଳଖ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଉଛନ୍ତି। ଇଏ ହେଉଛି କଟକର ପ୍ରମୁଖ ରାସ୍ତା, ଯାହାକି ଛତ୍ରବଜାରରୁ ମାଲଗୋଦାମ ଯିବା ରାସ୍ତା। ରାସ୍ତା ସମ୍ପୂର୍ଣ୍ଣ ରୂପେ ଯାହା ଆପଣ ଦେଖୁଛନ୍ତି, କିଭଳି ଭାବେ ରାସ୍ତାଘାଟର ସମସ୍ୟା ଦେଖିପାରୁଛନ୍ତି। ଶହ ଶହ ଗାଡ଼ି ଏଇ ରାସ୍ତା ଦେଇକି ଯାତାୟାତ କରୁଛି। ସବୁଠୁ ବଡ଼ କଥା ହେଉଛି, ଏଇଠି ପାଖରେ ସ୍କୁଲ ମଧ୍ୟ ଅଛି। ସ୍କୁଲ ଛୁଆମାନେ ବି ଏପଟେ ପିଲାମାନେ ବି, ଛାତ୍ରଛାତ୍ରୀମାନେ ବି ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ପ୍ରତିଦିନ ଏଇଠି ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଏ ନେଇ ମଧ୍ୟ ହାଇକୋର୍ଟ ମଧ୍ୟ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଯେଉଁ ଆରଆଣ୍ଡବି ଅଧିକାରୀ ଅଛନ୍ତି, ତାଙ୍କୁ ବି ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେମାନଙ୍କୁ ହାଜର କରିବାକୁ ମଧ୍ୟ ଯାହା ହାଇକୋର୍ଟ ସୂଚନା ରଖିଛନ୍ତି। ଯେଉଁ କଟକ ସହର କଥା ଯଦି କହିବା, ନାଳ ଓ ରାସ୍ତାଘାଟ ସମସ୍ୟା ସେ ଏବେକାର ନୁହଁ, ଦୀର୍ଘ ଦିନର ସମସ୍ୟା। ତାକୁ କେବେ ବି ସିଏ ଏପର୍ଯ୍ୟନ୍ତ ସୁଧୁରି ନାହିଁ। ସିଏମସି କିନ୍ତୁ ପ୍ରତିଟି ପ୍ରତିଶ୍ରୁତି ଦେଉଛି, ଆମେ ରାସ୍ତାଘାଟକୁ ମରାମତି କରୁଛୁ, କିନ୍ତୁ ମରାମତି ଖାଲି ନାଁକୁ ମାତ୍ର ପ୍ୟାଚ୍ ପକେଇକି ରାସ୍ତାରେ ଛାଡ଼ି ଦେଉଛନ୍ତି, ଯାହାର ଠିକ୍ ମାସେ ପରେ ସେ ପ୍ୟାଚଟି ଛାଡ଼ି ଯାଉଛି। ତେବେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ସହରବାସୀ ଅଛନ୍ତି। କଣ କହିବେ ଆଜ୍ଞା, ରାସ୍ତାଘାଟ ସମସ୍ୟାରେ କେତେ ଜର୍ଜରିତ?
ଦେଖନ୍ତୁ, ବର୍ତ୍ତମାନ କଟକ ସହର ରାସ୍ତାଘାଟ ଯାହା ହେଇଛି, ଏ ମରଣ ଯନ୍ତା ପାଲଟିଛି। କେତେବେଳେ କାହାର ମରଣ ହବ କେହି କହିପାରିବେନି। ଆଗକୁ ଆଉ 10 ଦିନ ମାତ୍ର ଦୁର୍ଗା ପୂଜା ଅଛି, କିନ୍ତୁ ଏପଟେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ କହୁଛନ୍ତି କଟକକୁ ଆମେ ସୌନ୍ଦର୍ଯ୍ୟକରଣ କରୁଛୁ, କିନ୍ତୁ ପ୍ରକୃତରେ ରାସ୍ତାଘାଟ, ନାଳ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, କେତେବେଳେ କାହାର ଜୀବନ ଯିବ କେହି କହିପାରିବେ ନାହିଁ।
ପାଖରେ ସ୍କୁଲ ପିଲା ବି ଅଛନ୍ତି, ଯିଏ ପ୍ରତିଦିନ ଏଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି। କଣ କହିବେ, ଆପଣ ସ୍କୁଲ ଯାଉଛନ୍ତି, ଏଇ ରାସ୍ତାର କେମିତି ଅବସ୍ଥା?
ବହୁତ ପ୍ରୋବ୍ଲେମ୍ ହେଉଛି ରାସ୍ତାରେ ଯିବା ଆସିବା ପାଇଁ। ରୋଡ଼ ଖରାପ ଅଛି, ସେଥିପାଇଁ ସାଇକେଲରେ ବି ଆସି ହେଉନି। ବହୁତ ବାଟ ଖରାପ, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି।
କେତେ ମନରେ ଡର ରହୁଛି ରାସ୍ତାରେ ଯିବା ଆସିବା କରିବା ପାଇଁ, ଯେହେତୁ
ବହୁତ ଡର ରହୁଛି, କେତେବେଳେ ବି ଗାଡ଼ି ସ୍ଲିପ୍ ହେଇପାରିବ। ଏମିତି ରାସ୍ତା ଅବାଗିଆ ଅଛି ନା, ଗୋଡ଼ି ପୋଡ଼ି ଅଛି, ସ୍ଲିପ୍ କେତେବେଳେ ମାରିପାରିବ। ବହୁତ ବହୁତ ଦିନ ହେଲାଣି, କେତେ 4-5 ମାସ ହେଇଯିବନି ଆଜ୍ଞା।
କେତେ ଦିନ ହେଲା ଖରାପ ହେଇକି ଅଛି ରୋଡ? ଆପଣଙ୍କ ସାଙ୍ଗ ବି ଆକ୍ସିଡେଣ୍ଟ ହେଇଥିଲା।
ବହୁତ ମାନେ ଯେବେ ବି ଆମେ ଏଇଠି ଆସୁ, ମାନେ ରାତି ବେଳେ ତ ଏଠି ଲାଇନ୍ ବି ରୁହେନି, ଉପରେ ରାସ୍ତା ଖାଲ ଫାଲ, କିଏ କୁଆଡ଼େ ବି ପଡ଼ିବ କାହାକୁ ଜଣା ବି ନାହିଁ। ଆମେ ଏଇଠି ବହୁତ ଥର ବି ଆସିଛୁ, ଟାୟାର ପଙ୍କଚର, ଇଏ ପଙ୍କଚର, ଖସି ଯାଉଛି ଟାୟାର, ରାତିରେ ଲାଇଟ୍ ଫାଇଟ୍ ବି ନାହିଁ, ବହୁତ ପ୍ରୋବ୍ଲେମ ହଉଛି ଏଇଠି।
ରାତିରେ ଏପଟେ ଏମିତି ଗାତ ଅଛି।
କେତେ ସମସ୍ୟା ଯେହେତୁ ସ୍କୁଲ ଆସୁଛ, ସ୍କୁଲରେ ରାସ୍ତାଘାଟ ପୁରା ସମସ୍ୟା ରହିଛି, ସ୍କୁଲ ଆସିବା ପାଇଁ ଅସୁବିଧା ବି ହଉଥିବ।
ବହୁତ ଅସୁବିଧା ହେଉଛି, ଏମିତି ବହୁତ ଆକ୍ସିଡେଣ୍ଟ ବି ହେବାର ଚାନ୍ସ ବି ଅଛି। ବର୍ଷା ହେଲେ ପାଣି ବି ହେଇଯାଉଛି ଆଣ୍ଠେ ଆଣ୍ଠେ, ଯିବା ଆସିବା କରିବାକୁ ଅସୁବିଧା ହେଉଛି। ବହୁତ ବାଟରୁ ଆସୁଛୁ, କିନ୍ତୁ ଚାଲିକି ବି ଆସୁଛୁ ସାଇକେଲ ନ ନେଇକି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ଏଇ ରୋଡ ଦେଇକିନା ଶହ ଶହ ଗାଡି ମଟର ଯାତାୟାତ କରୁଛି।
ନିହାତି ବିଶ୍ୱଜିତ, ଯାହା ଆପଣ ପ୍ରତିକ୍ରିୟା ଶୁଣାଉଛନ୍ତି କଟକ ବାସିନ୍ଦାଙ୍କର, ଛାତ୍ରଛାତ୍ରୀଙ୍କର, ଜାଇକା କେବଳ ଯାତାୟାତରେ ବାଧା ଉପୁଜୁଛି ବା ଜାଇକା ପାଇଁ ଯାତାୟାତ ବାଧାପ୍ରାପ୍ତ ହେଉଛି, ଲୋକ ପ୍ରଭାବିତ ହେଉଛନ୍ତି ତା ନୁହେଁ, ଜାଇକା ଅତୀତରେ ଅନେକ ଜୀବନ ବି ନେଇଛି।
କିନ୍ତୁ ଏଇ ରାସ୍ତାଘାଟର ସମସ୍ୟା ଯେଉଁଭଳି।
ଆଠୁ ବଡ଼ ବିଡ଼ମ୍ବନା ଆଉ କିଛି ନ ହେଇପାରେ।